ଦେଖିପାରୁଥିବେ, ଆମ ପୂଜା ସରିଯାଇଛି, ଅଷ୍ଟମୀ ପୂଜା। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଭିଡ଼ିଓଟି ହେଇଛି, ଦେଖାଉଛି ଆପଣମାନଙ୍କୁ। ଜୟ ଜଗନ୍ନାଥ friends, welcome back to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ କ'ଣ ଜାଣିଥିବେ, ଆଜି ହେଉଛି ସେପ୍ଟେମ୍ବର 30 ତାରିଖ। ଆଜି ହେଉଛି ମହାଷ୍ଟମୀ, ଦୁର୍ଗା ପୂଜା। ଏବେ ହେଉଛି ମୁଁ ସକାଳେ ମୁଁ ଆଉ ମୋ ସ୍ତ୍ରୀ ମିଶିକି ଯାଇଥିଲୁ, ଡଲା ଦେଇ ଆସିଥିଲୁ। ଯେହେତୁ ସେତେବେଳେ ମୋବାଇଲରେ ଚାର୍ଜ ନଥିଲା, ମୋବାଇଲଟା ଚାର୍ଜ ବସିକି ଯାଇଥିଲି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଉଛି ମୁଁ ରେଡ଼ି ହେଇସାରିଛି। ଦେଖିଦିଅନ୍ତୁ, ଯେଉଁ ପଞ୍ଜାବୀଟା ମୋତେ ଭଉଣୀ ଆଉ ସ୍ତ୍ରୀ ମିଶିକି ଦେଇଥିଲେ ମୋ ବର୍ଥଡେରେ, ସେଇଟା ପିନ୍ଧିଛି। ଯେହେତୁ ଏବେ ଆଖଡ଼ାରେ ମୁଁ ଯିବି, ଏବେ ଯିବା ହେଉଛି ମୋ ବାପା ଯାଇଛନ୍ତି ମହାବୀର ଆଖଡ଼ାକୁ, ସେ ହେଉଛି ପ୍ରେସିଡେଣ୍ଟ ଅଛନ୍ତି ସେଠି। ସେଠି ହେଉଛି ତାଙ୍କର ହେଉଛି ଆଜି 100 ବର୍ଷ। ଆମ ସୋଲପୁର ଆଖଡ଼ାରେ ବି ଆଜି 100 ବର୍ଷ। ସେଠି ପହଞ୍ଚିକି ଆପଣଙ୍କ ସହିତ ଦେଖା ହେବ। ଏଇ ଭିଡ଼ିଓ ଟିକେ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଧମାକାଦାର ବ୍ଲଗ୍ ହେବାକୁ ଯାଉଛି, ବହୁତ ଆସିବ। ଆସ୍ତେ ଆସ୍ତେ ସବୁ ବ୍ଲଗ୍ ପକେଇବି, ଶୀଘ୍ର ପକେଇବାକୁ ଚେଷ୍ଟା କରିବି। ଚାଲନ୍ତୁ, ହେଉଛି ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମହାବୀର ଆଖଡ଼ା ପାଖକୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା।
ତ ଆଖଡ଼ା ହେଲା ଇଏ ଜୁହାର ହେବା ପାଇଁ ଆସୁଛନ୍ତି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଆମେ ଏଠି ଗାଡ଼ି ରଖିବୁ, ତାପରେ ଗାଡ଼ି ରଖିଦେଇ ଯିବୁ।
ଦେଖିଦିଅନ୍ତୁ ମହାବୀର ମନ୍ଦିର। ଆଖଡ଼ା ଏଇଟା। ଦେଖିଥିବେ ସରଦାର।
ଆଖଡ଼ା ସରପଞ୍ଚ ଆଖଡ଼ା ସଂଘ ଆଗରେ ଅଛି ଭାଇ ଆମର ଆଖଡ଼ା ସଂଘ। ଦେଖିପାରୁଥିବେ, ଆଖଡ଼ା ସଂଘ 100 ବର୍ଷ ସେଲିବ୍ରେସନ କରୁଛୁ। ଏବେ ହେଲା ଆଜ୍ଞା କେତେ ସୁନ୍ଦର ଅଛି। ମତେ ବହୁତ ସାରା ଲୋକ ଆସିଛନ୍ତି। ଆଉ ଏବେ ଶୁଭା ବି ହବନି, ମୁଁ ଅନ୍ ପାଇଁ ଦେଇଦେବି। ଦେଖନ୍ତୁ, ଆମ 100 ବର୍ଷର ସେଲିବ୍ରେସନ ଏବେ କିଛି ଶୁଭା ହବନି, ସେଇପାଇଁ ଅନ୍ ଭଏସ୍ ଦେଇଦେବି। ଦେଖନ୍ତୁ, ଡେକୋରେସନ କେମିତି କ'ଣ ହେଇଛି। ତ ଆଖଡ଼ା ସାନ ପିଲାମାନେ ବହୁତ ପ୍ରାକ୍ଟିସ୍ କରୁଛନ୍ତି 100 ବର୍ଷର। ଆଉ ଏବେ ଆଜ୍ଞା ଦେବା ପାଇଁ ଏବେ ଟ୍ରେଲର ଦେଖନ୍ତୁ, ଟ୍ରେଲର ଏବେ ଆଜ୍ଞା ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆମର ହନୁମାନ ମନ୍ଦିର କେତେ ଡେକୋରେସନ କେତେ କ'ଣ ହେଇଛି। ବହୁତ ସୁନ୍ଦର, ସବୁ ବର୍ଷ ହୁଏ। ନେକ୍ସଟ ଇୟର ବି ଦେଖେଇଥିଲେ, ଏ ବର୍ଷ ବି ଦେଖନ୍ତୁ।
ଦେଖିଦିଅନ୍ତୁ ପୂଜା ମଣ୍ଡପଟା। ଦେଖନ୍ତୁ, ଭଉଣୀ ଡଲା ନେଇକି ଆସିଲା ମାଙ୍କୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଆମ ପୂଜା ସରିଯାଇଛି, ଅଷ୍ଟମୀ ପୂଜା। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ।
ସନ୍ଧ୍ୟାରେ ବାହାରିଛୁ ବୁଲିବା ପାଇଁ। ଏଇଟା ହେଉଛି ଆମ ସୋଲପୁର ହେଲା ଠାକୁରର ଲାଇଟ୍ କ୍ଲବ୍। ସରୋବର କ୍ଲବ୍ରେ ଦୁର୍ଗା ଠାକୁର କେମିତି କ'ଣ ହେଇଛି ଆପଣମାନେ ସକାଳେ ଦେଖିଥିବେ, ମାଧ୍ୟମରେ ଦେଖିଥିଲେ। ଏବେ ଲାଇଟିଂ ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଏପଟେ ବି ଦେଖନ୍ତୁ ଭିତର ଆଡ଼େ ଆମେ ସେଇଟା ଦେଖିଛୁ, ଆସିଲେ ଦେଖେଇବୁ ଆପଣଙ୍କୁ ଭିତରଟା କେମିତି କ'ଣ ଲାଇଟ୍ ଡେକୋରେସନ୍ କେମିତି କ'ଣ ହେଇଛି। ଏଠି ବି ଦେଖନ୍ତୁ।
କେମିତି କ'ଣ ଡେକୋରେସନ୍ ହେଇଛି, ମସ୍ତ ଡେକୋରେସନ୍। ଆପଣମାନେ ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିନିଅନ୍ତୁ। ଆଉ କେଉଁଠି କ'ଣ ପୂଜାରେ କେଉଁଠି କ'ଣ ଯାଉଛନ୍ତି, କମେଣ୍ଟ କରିକି ଜଣେଇବେ। ଏଇଟା ଦେଖନ୍ତୁ, ଟାଉନ୍ ହଲ୍ ରୋଡ଼ରେ କେମିତି କ'ଣ ସଜାଇଛି। ଭିତରେ ଟାଉନ୍ ହଲ୍ ରୋଡ଼ ବି ଅଛି। ଏଠି ହେଲା ଗଣେଶ ଠାକୁର ହୁଏ, ଏବେ ଦୁର୍ଗା ଠାକୁର। ଆମେ ଯିବୁ, ବାପା ମା ଆଗରେ ଯାଉଛନ୍ତି, ଆମେ ତିନି ଜଣ। ଏବେ ଆମେ ଯିବୁ, ଏଣ୍ଟ୍ରି କରିବୁ। ଦେଖନ୍ତୁ ତାଙ୍କ ଲାଇଟ୍ ଗେଟ୍ ସବୁ କେମିତି କ'ଣ କରାହେଇଛି, ମସ୍ତ ହେଇଛି ଲାଇଟ୍ ଗେଟ୍। ଚାଲନ୍ତୁ ଭିତରେ। ଏଇଠି ସବୁ ଦୋକାନ ବଜାର ବସିଛି। ଗଣେଶ ଠାକୁର ହେଇଥିଲା ପାରାଡାଇସ୍ କ୍ଲବ୍। ଏଠି ଟାଉନ୍ ହଲ୍, ଏବେ ଦୁର୍ଗା ଠାକୁର ବି ହେଇଛି। ଏପଟେ ଦୋକାନ ବଜାର, ସମସ୍ତେ ଆସିକି ବୁଲିକି ଯାଉଛନ୍ତି। ଏବେ ଆଜି ଟିକେ ଫାଙ୍କା ରହିବ, କାହିଁକିନା ଉପାସ ବାର ଯେହେତୁ ଦଶମୀର। କାଲିଠୁ ଟିକେ ଭିଡ଼ ହେବ, ସନ୍ଧ୍ୟା ପାଖରୁ ଭିଡ଼ ହେଇଯିବ, ଗୋଟେ ପରେ ପରେ ଭିଡ଼ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଲା ମଣ୍ଡପ କରୁଛନ୍ତି। ଦେଖନ୍ତୁ ତାଙ୍କ ଦୁର୍ଗା ଠାକୁର ବହୁତ ସୁନ୍ଦର କରିଛନ୍ତି। କାଲି ପୁଣି ନବମ।
ଗୋପାଳଗାଁ।
ମାନେ ସାରଳା ମନ୍ଦିର ଗୋପାଳଗାଁରେ ହର ଠାକୁର। ଟିକେ ଲାଇଟିଂ ଅଧିକା ହେଇଯାଉଛି ଯେହେତୁ।
ସକାଳ।
ନା, ଏପଟେ ବ୍ୟାରିକେଡ୍ କରିଦେଇଛନ୍ତି, କ'ଣ ପାଇଁ ନା ଯେହେତୁ ଏବେ ଗାଡ଼ି ଜାମ୍ ରହିଯାଉଛି। ଦେଖନ୍ତୁ, ଏଇଟା ରାଣୀପଟଣାର ଠାକୁର ବହୁତ ସୁନ୍ଦର ହେଇଛି। ଏଠି ସାନ ତାଙ୍କର ଦୁର୍ଗା ଠାକୁର ବି ହୁଏ, ବଡ଼ ବି ହୁଏ, ସାନ ବି ହୁଏ। ଦେଖିପାରୁଥିବେ, ବହୁତ ସୁନ୍ଦର କରିଛନ୍ତି ଡେକୋରେସନ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ତାଙ୍କ ଡେକୋରେସନ ସବୁ ମସ୍ତ ମସ୍ତ କରିଛନ୍ତି।
ଦେଖିଦିଅନ୍ତୁ ଏମାନଙ୍କର ନୂଆ ଶାଢ଼ୀ କେର ଦେଖାଯାଉଛନ୍ତି ତିନି ଜଣ ଯାକ। ଏବେ ଆମେ ଆସିଛୁ ସଦପକୁଣ୍ଡା ହେଉଛି ପୂଜା ପେଣ୍ଡାଲକୁ। ଚାଲନ୍ତୁ, ଭିତରେ ଆପଣମାନଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ପୂଜା ପେଣ୍ଡାଲଟି କେତେ ସୁନ୍ଦର ଭାବେ ହେଇଛି। ଆମେ ଦେଖିଦିଅନ୍ତୁ, ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ମାଆଙ୍କ ପେଣ୍ଡାଲଟି କେତେ ସୁନ୍ଦର ଭାବେ ହେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ମା।
ଦେଖନ୍ତୁ, ଏଇଟା ଚାନ୍ଦବାଲି ପଡ଼ିଆରେ ପୂଜା ଚାଲିଛି ଏବେ, ସନ୍ଧ୍ୟା ଆରତି। ବହୁତ ସୁନ୍ଦର ହେଇଛି।
ଦେଖିଦିଅନ୍ତୁ ପେଣ୍ଡାଲଟା କେମିତି କେତେ ସୁନ୍ଦର ଭାବେ ହେଇଛି। ଦେଖିଦିଅନ୍ତୁ ମାଆଙ୍କୁ।
ଛକ ଷ୍ଟେସନ ଛକର ରାମ ମନ୍ଦିର ହେଇଛି। ଦେଖନ୍ତୁ, ଲାଇଟିଂଟା ବହୁତ ସୁନ୍ଦର ହେଇଛି, ଚନ୍ଦନନଗର ଭଳିଆ ହେଇଛି। ରାମ ମନ୍ଦିର ହେଲା କରାହେଇଛି। ଦେଖନ୍ତୁ, ୱାଓ, ମସ୍ତ ହେଇଛି।
ଦେଖିପାରୁଥିବେ।
ଲାଇଟିଂଟା। ଲେଡିଜ ଟିକେ ଦେଖିକି ଚାଲନ୍ତୁ। ଦେଖନ୍ତୁ ତାଙ୍କ ପେଣ୍ଡାଲ ବହୁତ ସୁନ୍ଦର କରିଛି। ଆମେ ତଳ ଦେଖାଉଛନ୍ତି।
ବହୁତ ବଢ଼ିଆ lighting ହେଇଛି।
ହେଇଛି, ବହୁତ ସୁନ୍ଦର ହେଇଛି ପେଣ୍ଡାଲଟା। ଆପଣମାନଙ୍କୁ ବହୁତ ଭିଡ଼ ହେଇଛି, ଆପଣମାନଙ୍କୁ ଓହ୍ଲେଇକି ଦେଖେଇବି ଲାଇଟିଂଟା। ଏବେ ଷ୍ଟେସନ ଛକ ଉପରେ ଯିବା। ଆମେ ତିନି ଜଣ ପଛରେ ଅଛୁ। ଭିଡ଼ ପ୍ରବଳ। ଆଜି ଟିକେ କମ୍ ହେଲା ଭିଡ଼, କାଲି ବି ଆସନ୍ତୁ ବାଲେଶ୍ୱର। Welcome to Balasore. ଦେଖନ୍ତୁ ମା ଦୁର୍ଗା, ଆପଣଙ୍କୁ ସେପଟେ ଆସିଲା ବେଳେ ଦେଖେଇବି। ଦେଖନ୍ତୁ, ଏଇଠି ଷ୍ଟେସନ ହେଲା ପହଞ୍ଚି ଯାଇଛୁ, ବାଲେଶ୍ୱର ଷ୍ଟେସନ।
ଆମ ଷ୍ଟେସନଟା ସେଇଠି ହଉଥିଲା, ଏବେ ଏଠିକି ଉଠି ଆସିଛି। ଦେଖନ୍ତୁ ଉପରେ, ଦେଖନ୍ତୁ ଫ୍ଲାଗଟା ଦେଖି ନିଅନ୍ତୁ। ଚାଲନ୍ତୁ, ଏଇଠି ଲାଇଟ୍ ଫାଇଟ୍ ହେଇଛି।
ଏଇଠି ହଉଥିଲା, ଏବେ ଏପଟେ।
ଷ୍ଟେସନରେ ଦେଖନ୍ତୁ, ସ୍ୱାଗତମ ଲେଖା ହେଇଛି, ଦେଖନ୍ତୁ ଉପରେ ବଙ୍ଗଲରେ।
ସ୍ୱାଗତମ। ଏଗୁଡ଼ା ସବୁ ଚନ୍ଦନ ନଗରର ଲାଇଟିଂ ମାନେ
ସେଇ ଟାଇପ୍ରେ ହେଇଛି। ଚନ୍ଦନନଗର ସବୁ ନେଇ ଆସିକି ଏଠି ଲାଇଟିଂ କରୁଛନ୍ତି।
ତ ଏଇଠି ପ୍ୟାଣ୍ଡେଲଟା ଷ୍ଟେସନ ଛକ ଯୋଉଟା, ସେଠି ଉଠିକି ଏଠି ହେଲା କରାହେଇଛି। ଏଠି ସିମ୍ପଲ ପ୍ୟାଣ୍ଡେଲଟା ହେଇଛି, ଦେଖି।
ଏବେ ଆମେ ପହଞ୍ଚି ସାରିଛୁ ସେଣ୍ଟ୍ରାଲ ସ୍କୁଲ ଛକରେ ଥିବା ଏ ପେଣ୍ଡାଲ, ମୂର୍ତ୍ତି ପେଣ୍ଡାଲକୁ। ଚାଲନ୍ତୁ ମା ଦୁର୍ଗାଙ୍କୁ ଦର୍ଶନ କରିବା। ବହୁତ ହି ବଢ଼ିଆ ଡେକୋରେସନ୍ କରିଛନ୍ତି, ବହୁତ ହି ବଢ଼ିଆ। ଦେଖନ୍ତୁ, ଘୋଡ଼ା ଦେଖିପାରୁଥିବେ ସେଠି, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ସିନେମାଟିକ୍ ଷ୍ଟାଇଲ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଯିବା, ଆପଣମାନଙ୍କୁ ଦେଖିବା। ଦେଖିପାରୁଥିବେ କେତେ ଭିଡ଼, କେତେ ସୁନ୍ଦର ଭାବେ ଭିଡ଼ିଓଟି ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ସେଲ୍ଫି ପଏଣ୍ଟ ଅଛି। ସେଲ୍ଫି ପଏଣ୍ଟରେ ଉଠାଉଛନ୍ତି, ଦେଖନ୍ତୁ ପିଲା ସବୁ